ନବରଙ୍ଗପୁର ତାରୁବନ୍ଧ ସାହିସ୍ଥିତ ସରସ୍ୱତୀ ଶିଶୁ ମନ୍ଦିର ପରିସରରେ 22 ଓ 23 ତାରିଖ 2 ଦିନ ବ୍ୟାପୀ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଗତ ଓ ସ୍ଥାନୀୟ ଶତାଧିକ ଶ୍ରଦ୍ଧାଳୁ ଭକ୍ତଙ୍କ ସମାବେଶରେ ପୁରୀସ୍ଥିତ ଜଗା ଚାକର ସଂଘ ପକ୍ଷରୁ ସଂଘର ପ୍ରତିଷ୍ଠାତା ଲଳିତ କୁମାର ସାହୁଙ୍କ ପରିଚାଳନା ଓ ସଭାପତି ପ୍ରକାଶ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ତଥା ସନ୍ତୋଷ କୁମାର ମିଶ୍ରଙ୍କ ସମ୍ପାଦକୀୟରେ ସାଙ୍ଗକୁ ସଂଘର କର୍ମୀ ଅନିତା ମହାରଣା, ଧର୍ମାନନ୍ଦ ସାହୁ, ରାଜେଶ କୁମାର ବେହେରା, ସରୋଜ ମହାକୁଡ଼, ଘାସିରାମ ନାୟକ, ମନୋଜ କଂସ ବେହେରା, ସୁନୀଲ ମହାନ୍ତି, ହେମାଳିନୀ ପଟ୍ଟନାୟକ, ସୀତାଲକ୍ଷ୍ମୀ ବେହେରା, ସୁନୀତା ମହାରଣା, କଳ୍ପନା ଦାସ ପ୍ରମୁଖ ପରିଚାଳନା ସହଯୋଗରେ ଭବ୍ୟ ଧର୍ମସଭା ଓ ଆଧ୍ୟାତ୍ମିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂଜ୍ୟ ପୂଜାରେ ନବରଙ୍ଗପୁରର ବିଶିଷ୍ଟ ଆଧ୍ୟାତ୍ମିକ ଗୁରୁ ଓ ବିଜ୍ଞ ତଥା ସମାଜସେବୀମାନଙ୍କୁ ସମ୍ମାନିତ କରାଯିବା ସାଙ୍ଗକୁ ସ୍ଥାନୀୟ କିଛି ଭିନ୍ନକ୍ଷମ ଓ ଅସହାୟଙ୍କୁ ଅନ୍ନ ବସ୍ତ୍ରାଦି ବିତରଣ କରାଯାଇଅଛି। ଅପରାହ୍ନରେ ନବରଙ୍ଗପୁର ଅନତିଦୂର ସ୍ଥିତ ଜାଉଣି ଗ୍ରାମର ଗୋଶାଳାରେ ଗୋ ଆରତୀ ଏବଂ ଭକ୍ତ ଭବ୍ୟ ସମାରୋହରେ 2 ଦିନ ବ୍ୟାପୀ ପୂର୍ବାହ୍ନ ଓ ସାୟାହ୍ନରେ ଉତ୍ସଙ୍ଗ ଅଧିବେଶନ ସାଙ୍ଗକୁ ପ୍ରତ୍ୟେକ ଅଧିବେଶନ ଶେଷରେ ମଧ୍ୟାହ୍ନ ଓ ରାତ୍ରିରେ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ report, Odisha news TV live.